Good morning class. ଆଜି ଆମେ ଅନୁଶୀଳନୀ 5ର ଡିର 9 ଏବଂ 10 ନମ୍ବର କରିବା। ପ୍ରଥମେ ପ୍ରଶ୍ନ ରହିଛି 9 ନମ୍ବର ନା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ନେବା ମନେକର ପ୍ରଥମେ ନେବା ମନେକର କର୍ଣ୍ଣର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, କ୍ଷେତ୍ରଫଳ ଦେଇଛି 484 ବର୍ଗମିଟର। ଆମେ କ୍ଷେତ୍ରଫଳର ସୂତ୍ର ଜାଣୁ କ'ଣ? କର୍ଣ୍ଣର ସ୍କୋୟାର ବାଇ 4। ସେହିପରି ଲେଖିଲେ ହେବ ପ୍ରଶ୍ନ ଅନୁସାରେ x square by 4 equal 404। ତେବେ ଏକ୍ସ ସ୍କୋୟାର କେତେ ହେବ ନା, ବାମ ପଟେ ହରଣ ହେଇଛି ତ ଡାହାଣ ପଟେ ହେବ ଗୁଣନ, ମାନେ 484 ଗୁଣନ 4 କେତେ ଆସୁଛି ନା 1936। ତେବେ ଏକ୍ସର ମୂଲ୍ୟ ଆସୁଛି, ଲେଖିବା କେତେ ହେଉଛି ନା 1 4 ଚଉକ 16 ହେଉଛି 1936। ତେବେ ଏକ୍ସର ମୂଲ୍ୟ କିପରି ଆସିବ? ବାମ ପଟେ ବର୍ଗ ଅଛି, ଡାହାଣ ପଟେ ଗଲେ ହେବ ବର୍ଗମୂଳ। 1936ର ବର୍ଗମୂଳ ଆସିଲା ଆମର 44 ମିଟର। କର୍ଣ୍ଣର ଦୈର୍ଘ୍ୟ ହେଉଛି 44 ମିଟର। ନେକ୍ସଟ ବିଟ୍ ରହିଛି ନା, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ରହିଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଏଠି ବାହୁ ଦେଇଛି କେତେ? 13, 14, 15 ସେଣ୍ଟିମିଟର। ଲେଖିବା ତ୍ରିଭୁଜର ବାହୁ ଗୁଡ଼ିକ ହେଉଛି 13 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା ପାଇଁ କ'ଣ ହେବ ନା A plus B plus C by 2, ମାନେ 13 ପ୍ଲସ୍ 14 ପ୍ଲସ୍ 15 ବାଇ 2। ଅର୍ଦ୍ଧ ପରିସୀମା ଇକ୍ୱାଲ୍ ଟୁ ଆସୁଛି 13 ମିଶାଣ 14 ମିଶାଣ 15 ବାଇ 2। କେତେ ହେଉଛି? ଯୋଗ କଲେ ଆମର ଆସୁଛି କେତେ? 5 4 9 10 11 12 2 1 1 1 2 1 3 1 4 ବାଇ 42 ବାଇ 2। ଲଘିଷ୍ଠ କଲେ ଆସୁଛି 21 ସେଣ୍ଟିମିଟର। ଏସ୍ ହେଲା 21 ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ଏସ୍ ଗୁଣନ S minus A S minus B ଗୁଣନ ଏସ୍ ମାଇନସ୍ ସି। ଲେଖିବା ସେଇ ସ୍ଥାନରେ, ଏସ୍ ସ୍ଥାନରେ 21 ଗୁଣନ 21 ମାଇନସ୍ 13 ଗୁଣନ 21 ମାଇନସ୍ 14 ଗୁଣନ 21 ମାଇନସ୍ 15 ର ବର୍ଗମୂଳ। ଲେଖିବା ଏବେ 21 ଗୁଣନ 21ରୁ 13 ଗଲେ ଆସୁଛି 8, ଗୁଣନ 21ରୁ 14 ଗଲେ ଆସୁଛି 7, ଗୁଣନ 21ରୁ 15 ବିୟୋଗ କଲେ ଆସୁଛି 6 ର ବର୍ଗମୂଳ। ଏହାର ଆମେ ମୌଳିକ ଉତ୍ପାଦକ ନିର୍ଣ୍ଣୟ କରିବା। 21ର ହେବ 3 ଗୁଣନ 7, 8ର ହେବ 2 ଗୁଣନ 2 ଗୁଣନ 2। ମୌଳିକ ଯେହେତୁ କହିଛି ତେଣୁ 2 ଲେଖା ହେଲା। ଯଦି ମୌଳିକ ହେଇନଥାନ୍ତା 4 ଗୁଣନ 2 ମଧ୍ୟ ଲେଖିପାରିଥାନ୍ତୁ, କିନ୍ତୁ ତାହା କଲେ ଆମର ଉତ୍ତର ଆସିବନି। ତାପରେ ହେବ 6 ପାଇଁ 2 ଗୁଣନ 3, 7 ପାଇଁ 7। ଏବେ ଦୁଇଟି ଉତ୍ପାଦକକୁ ଆମେ ଗୋଟିଏ ହିସାବରେ ନେବା। ଯେପରି ପ୍ରଥମେ 2 ଗୁଣନ 2 ପାଇଁ ଗୋଟିଏ 2 ଲେଖିବା ଏବଂ ଅନ୍ୟ 2 ପାଇଁ ଆଉ ଗୋଟିଏ 2 ଲେଖିବା, 2 ଗୁଣନ 2। ଏବେ ଦୁଇଟି 3 ଅଛି, ଏ ଦୁଇଟି 3 ପାଇଁ ଲେଖିବା 3, କାରଣ ଦୁଇଟି 7 ପାଇଁ 7। ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଯେମିତି 2 ଦୁଗୁଣେ 4 ହେବ, ଏହାର ବର୍ଗମୂଳ ଗୋଟେ 2, ସେମିତି ଏଠାରେ ଦୁଇଟି ଅଙ୍କରେ ଗୋଟିଏ ନିଆଗଲା। ଗୁଣନ କଲେ ଆସୁଛି 84 ବର୍ଗ ସେଣ୍ଟିମିଟର। ସେକେଣ୍ଡ ବିଟ୍ ରହିଛି 25 ସେଣ୍ଟିମିଟର, 26 ସେଣ୍ଟିମିଟର ଏବଂ 17 ସେଣ୍ଟିମିଟର। ଏ ବି ସି ତ ଏଗୁଡ଼ିକ ଲେଖା ହେଇଯାଉଛି 25, 26, 17। ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଏସ୍ ଇକ୍ୱାଲ୍ କେତେ? A plus B plus C by 2। 25 ମିଶାଣ 26 ମିଶାଣ 17 ବାଇ 2 କେତେ ହେଉଛି ଟୋଟାଲ? 68 ବାଇ 2। ଲଘିଷ୍ଠ କଲେ ଆସୁଛି 34। ତ୍ରିଭୁଜ କ୍ଷେତ୍ରଫଳ ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି ର ବର୍ଗମୂଳ। ଲେଖିବା ଏସ୍ ସ୍ଥାନରେ 34 ଗୁଣନ 34 ମାଇନସ୍ 25 ଗୁଣନ 34 ମାଇନସ୍ 26 ଗୁଣନ 34 ମାଇନସ୍ 17 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଉଛି? 34, 34ରୁ 25 କଲେ 9 ଗୁଣ 34ରୁ 26 କଲେ 8 ଗୁଣ 34ରୁ 17 କଲେ 17।
ଏହାର ବର୍ଗମୂଳ। 34 ପାଇଁ ଉତ୍ପାଦକ କ'ଣ ହେବ? 17 ଗୁଣନ 2, 9 ପାଇଁ ହେବ 3 ଗୁଣନ 3, 8 ପାଇଁ ହେବ 2 ଗୁଣନ 2 ଗୁଣନ 2 ଗୁଣନ 17। ଏଠାରେ ଦୁଇଟି ଲେଖାଇବା ପାଇଁ ଆମେ ଗୋଟେ ଗୋଟେ ଲେଖାଏଁ ଲେଖିବା। ପ୍ରଥମେ ଆଜି ଦୁଇଟି 17 ରହିଛି, ତ ଗୋଟେ 17 ଲେଖାଯିବ, ଗୁଣନ ଦୁଇଟି 2 ଗୁଣନ 2, ପୁଣି ଥରେ ରହିଛି ଦୁଇଟି 2, ତ ଲେଖିବା ଗୁଣନ 2, 3 ରହିଲା ଦୁଇଟି, ଲେଖିବା ଗୁଣନ 3। ଏହାର ଗୁଣନ କଲେ କେତେ ଆସୁଛି? 12 ଗୁଣନ 17 ଆସୁଛି 204 ବର୍ଗ ସେଣ୍ଟିମିଟର। 10ର ଲାଷ୍ଟ ବିଟ୍ ରହିଛି, କରିନେବା। ପ୍ରଶ୍ନ ରହିଛି କ'ଣ କ'ଣ ବାହୁର ଦୈର୍ଘ୍ୟ ଗୁଡ଼ିକ ନା 39 ମିଟର, 42 ମିଟର ଏବଂ 45 ମିଟର। ତ ଅର୍ଦ୍ଧ ପରିସୀମା କିପରି ଆସିବ? ଏଗୁଡ଼ିକର ଯୋଗଫଳ ବାଇ 2, 39 ପ୍ଲସ୍ 42 ପ୍ଲସ୍ 45 ବାଇ 2 କେତେ ହେଉଛି? 126 ବାଇ 2 ଇକ୍ୱାଲ୍ ଟୁ 63 ମିଟର। ତ୍ରିଭୁଜର କ୍ଷେତ୍ରଫଳ ଲେଖିବା, ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି। 63 ଗୁଣନ 63 ମାଇନସ୍ 39, 63 ଗୁଣନ ମାଇନସ୍ 63 ମାଇନସ୍ 42 ଗୁଣନ 63 ମାଇନସ୍ 45ର ବର୍ଗମୂଳ ଇକ୍ୱାଲ୍ ଟୁ କେତେ ହେବ ନା 63 ଗୁଣନ 63ରୁ 39 କଲେ ହେଉଛି 24, ଗୁଣନ 63ରୁ 42 କଲେ ହେଉଛି 21, ଗୁଣନ 63ରୁ 45 କଲେ ଆସୁଛି 18। 63 ପାଇଁ ଉତ୍ପାଦକ କ'ଣ କ'ଣ ହେବ? 7 ଗୁଣନ 3 ଗୁଣନ 3 ଗୁଣନ 24 ପାଇଁ 3 ଗୁଣନ 2 ଗୁଣନ 2 ଗୁଣନ 2, 21 ପାଇଁ 3 ଗୁଣନ 7 ଗୁଣନ 18 ପାଇଁ କେତେ ହେବ? 2 ଗୁଣନ 3 ଗୁଣନ 3। ଏହାର ବର୍ଗମୂଳ। ଦୁଇଟି ଲେଖାଇବା ପାଇଁ ଏବେ ଗୋଟିଏ ଗୋଟିଏ ଅଙ୍କ ଲେଖିବା। 7ର ଦୁଇଟି ରହିଛି, ଲେଖିବା 7, 3ର ଲେଖିବା 3, 3, ଏହାପରେ ମଧ୍ୟ ଅଛି 3, ଲେଖିବା ଗୁଣନ 3 ଗୁଣନ ଦୁଇଟି 2 ପାଇଁ ଗୋଟିଏ 2 ଗୁଣନ 2 2 ପାଇଁ 2 ଗୁଣନ 3। ଗୁଣନ କଲେ କେତେ ଆସୁଛି? 36 ଗୁଣନ 21 ଆସୁଛି 756 ବର୍ଗ ମିଟର। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।